ମାତ୍ର କେଇ ଘଣ୍ଟାର ଅପେକ୍ଷା, ରାତି ପାହିଲେ ବିଦାୟ ନେବ ପୁରୁଣା ବର୍ଷ 2024। ନୂଆ ଆଶା, ଭରସା ଓ ବିଶ୍ୱାସକୁ ନେଇ ଆସିବ 2025। ସେଥିପାଇଁ ଶ୍ରୀକ୍ଷେତ୍ର ପୁରା ଚଳଚଞ୍ଚଳ। 2024 ଶେଷ ଦିନରେ ମଧ୍ୟ ପୁରୀରେ ପ୍ରବଳ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଥିବା ବେଳେ ଶୃଙ୍ଖଳିତ ଦର୍ଶନକୁ ନେଇ ବରିଷ୍ଠ ନାଗରିକ ଓ ସାଧାରଣ ଭକ୍ତମାନେ ଖୁସି ପ୍ରକଟ କରିଛନ୍ତି। ସେପଟେ ସେବାୟତଙ୍କ ସହ ସମନ୍ୱୟ ରକ୍ଷା କରି ମହାପ୍ରଭୁଙ୍କ ନୀତିକାନ୍ତି ବେଶ୍ ଶୃଙ୍ଖଳିତ ଚାଲିଥିବା ବେଳେ ଆସନ୍ତାକାଲି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଆଜି ରାତିରେ ମହାପ୍ରଭୁଙ୍କୁ ପହୁଡ଼ କରାଯାଇ ରାତି 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଜାରି ରହିବ। ଅନ୍ୟପଟେ ସିଂହଦ୍ୱାର ଭିତର ଗୁମୁଟ ଦ୍ୱାରବନ୍ଧକୁ ରୂପାଛାଉଣି କରାଯାଇଥିବା ବେଳେ ଏବେ ପତିତପାବନଙ୍କ ମନ୍ଦିରକୁ ରୂପାଛାଉଣି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି।
ଦର୍ଶନ ପୁରା ଠାକୁରଙ୍କର ପୁରା ଗହଳି ଭିତରେ ପୁରା ଦର୍ଶନ ହେଲା, ଭଲ ଲାଗିଲା।
କଣ ଲାଗିଲା ଏତେ ଗହଳି ଭିତରେ ପ୍ରଭୁଙ୍କ ଦର୍ଶନ? ଆଉ ନୂତନ ବର୍ଷର କି କଣ କହିବେ ଲୋକଙ୍କୁ ବାର୍ତ୍ତା?
କହିବି ଆଉ କଣ କହିବି, ସମସ୍ତେ ତ ଜଗନ୍ନାଥ ବରାଦ ଇଏ କରିବେ ଆଉ ସିଏ ତ ଅନେଇଲେ ସମସ୍ତେ ଇଏ ଅଛନ୍ତି।
ନୂତନ ନବବର୍ଷ ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ ବ୍ୟାପକ ଭାବରେ ମନ୍ଦିରରେ କରାଯାଇଛି ଏବଂ ସେବାୟତ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ କେମିତି ଭଲ ଭାବରେ ଦର୍ଶନ ଭକ୍ତମାନେ କରିବେ ଏବଂ ମହାପ୍ରସାଦ ଠିକ୍ ଭାବରେ ପାଇବେ, ତେଣୁ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ଏ ସମସ୍ତ କାର୍ଯ୍ୟ ସୁନ୍ଦର ଭାବରେ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ସରିଗଲାଣି। ଆଜି ରାତ୍ର 10ଟା ଭିତରେ ମହାପ୍ରଭୁଙ୍କର ଯୋଡ଼ିଏ ଘଣ୍ଟା ଆଜି ପହୁଡ଼ର ବ୍ୟବସ୍ଥା ହେଇଛି ଏବଂ ରାତ୍ର 1ରୁ ପୁଣି ନବବର୍ଷର ଦର୍ଶନ ହେବ ଏବଂ ସେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସମସ୍ତେ ମନ୍ଦିର ଭିତରେ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଅଛନ୍ତି। ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ ଏବଂ ମହାପ୍ରସାଦ ପାଇବେ, ଏ ସମସ୍ତଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟିଏ ଜିନିଷ ହେଉଛି, ଆମେ ଜଗନ୍ନାଥଙ୍କର ସମସ୍ତ କାର୍ଯ୍ୟ କେମିତି ଶୃଙ୍ଖଳିତ ଭାବରେ ହଉ ଏବଂ ସମସ୍ତ ଭକ୍ତମାନଙ୍କର ବି ଟିକେ ସହଯୋଗର ଆବଶ୍ୟକତା ରହିଛି। ସେମାନଙ୍କର ବି ସହଯୋଗ ରହିଲେ ଭକ୍ତମାନେ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରି ସେମାନେ ଯାଇପାରିବେ।
ପହିଲି ଭୋଗ ନୀତି ଚାଲିଛି, ସେ ଅନୁସାରେ ଆମର ତ ଯାହା ନୀତି ନିଘଣ୍ଟ ହେଇଛି, 2ଟାରେ ଦ୍ୱାରପିଠା ହେବା କଥା। ପହୁଡ଼ ଆଜି ନୀତିକାନ୍ତି ବି ଠିକ୍ ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ସକାଳ ଧୂପ ସରିବା ଉପରେ, ବୋଧେ ସରିଗଲାଣି। ତାପରେ ଭୋଗ ମଣ୍ଡପ ହେବ। ଅନ୍ୟାନ୍ୟ ନୀତିକାନ୍ତି ଆଗାମୀ ସମୟରେ ଆଜି ଦିନରେ ଯେମିତି ଆମେ ତ୍ୱରାନ୍ୱିତ କରିକି ଶୀଘ୍ର ପହୁଡ଼ କରିବା ଏବଂ ଯାହା ନୀତି ନିଘଣ୍ଟ ଅନୁସାରେ ଦ୍ୱାରପିଠା କରାଯାଇଛି, ମହାପ୍ରଭୁଙ୍କର ଦର୍ଶନ ଯେମିତି ସମସ୍ତେ ପାଇପାରିବେ, ସେଥିପାଇଁ ସମସ୍ତେ।
ସେପଟେ ଆଜି ଓ ଆସନ୍ତାକାଲି ନୂଆବର୍ଷ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବେଶ୍ କଡ଼ାକଡ଼ି କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସମଗ୍ର ପୁରୀ ସହରକୁ ସୁରକ୍ଷା ବଳୟ ମଧ୍ୟରେ ଓ ସିସିଟିଭି ନଜରରେ ରଖାଯାଇଛି। ସମୁଦାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 କମାଣ୍ଡାଣ୍ଟ ର୍ୟାଙ୍କ ଅଧିକାରୀ, 10 ଅତିରିକ୍ତ ଏସ୍ପି, 33 ଡିଏସ୍ପି ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଧିକାରୀଙ୍କ ସମେତ ମୁତୟନ ରହିବେ 62 ଇନ୍ସପେକ୍ଟର। ସେପଟେ ଇଂରାଜୀ ନବବର୍ଷ ଭିଡ଼ ଭିତରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଦର୍ଶନ କରାଇବେ ପୋଲିସର ସ୍ୱତନ୍ତ୍ର ଟିମ୍ ଓ ଯୁବଶକ୍ତି ଭଲ୍ୟୁଣ୍ଟର। ଶ୍ରୀମନ୍ଦିର ପରିସରରେ ଦୁଇ ଭାଗରେ ପୋଲିସ ମୁତୟନ ହେବା ସହ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବେ ଆଣ୍ଟି ସ୍ନାଚିଂ ଟିମ୍। ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ ମୁତୟନ ହେବେ। ଭୁବନେଶ୍ୱରରୁ ଆସୁଥିବା ଯାନଗୁଡ଼ିକ ପୁରୁଣା ରୋଡ୍ ପାର୍କିଂ ସହ ଶରଧାବାଲିରେ ପାର୍କିଂ କରିବେ। କୋଣାର୍କ ଆଡ଼ୁ ଆସୁଥିବା ଯାନଗୁଡ଼ିକ ତାଳବଣିଆରେ ପାର୍କିଂ କରିବେ ଏବଂ ବ୍ରହ୍ମଗିରି ଆଡ଼ୁ ଆସୁଥିବା ଯାନଗୁଡ଼ିକ ଯାତ୍ରିକାରେ ପାର୍କିଂ କରିବେ। ଏଥିପାଇଁ ସ୍ୱତନ୍ତ୍ର ଆଡଭାଇଜରୀ ଜାରି ହୋଇଥିବା ବେଳେ ପୁରୀ ପୋଲିସ ତରଫରୁ ଭିଡିଓ ମଧ୍ୟ ଜାରି ହୋଇଛି। ତେବେ ପୁରୀ ବେଳାଭୂମିରେ ଆସନ୍ତାକାଲି ନୂଆବର୍ଷର ପ୍ରଥମ ଦିନରେ ସକାଳ ସୂର୍ଯ୍ୟୋଦୟ ଦେଖି ଭକ୍ତମାନେ ସ୍ନାନ କରିବାକୁ ଥିବାରୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମ୍ବୁଲାନ୍ସ ମୁତୟନ କରିବାକୁ ଲାଇଫ୍ ଗାର୍ଡ ଦାବି କରିଛନ୍ତି।
ବିଭିନ୍ନ ୱାଲ୍ ମାଧ୍ୟମରେ ଆମେ ମାନେ ଭକ୍ତମାନଙ୍କୁ ଆମେ ରେଗୁଲେଟ୍ କରିକି ମାନେ ଛାଡ଼ିବୁ ତାଙ୍କୁ। ମନ୍ଦିର ଭିତରେ ବି ଆମର 7 ପାହାଚ ପାଖରେ ଯେଉଁ ଆମର ବ୍ଲକିଂ ଟିମ୍ ରହୁଛି, ସେ ନାଟମଣ୍ଡପର ହୋଲ୍ଡିଂକୁ ଦେଖିକି ସେମାନେ କ୍ରାଉଡ଼କୁ ସେପଟେ ରେଗୁଲେଟ୍ କରିବେ। ଏଇଟା ହେଇଛି, ସ୍ୱତନ୍ତ୍ର ପ୍ଲାନ୍ଟା ହେଇଛି, ଯେଉଁଠି ଆମକୁ ମୁଁ ଆଗରୁ ବି ଯେମିତି ଆପଣମାନଙ୍କୁ ଅବଗତ କରିଛି, ଆମର ମେଡ଼ିକାଲ ଛକରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ, ମେଡ଼ିକାଲ ଛକରୁ ଆମର ସୁଭାଷ ଚୌକ, ସୁଭାଷ ଚୌକରୁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ଆମର ଚାରିଚକିଆ ଯାନ ପାଇଁ ନୋ ଭେହିକୁଲାର ଜୋନ୍ ଡିକ୍ଲେୟାର କରାହେଇଛି। ଯେ ବି ଚାରିଚକିଆ ଗାଡ଼ି ଯେଉଁ ଆମର ଭୁବନେଶ୍ୱର ସାଇଡ଼ରୁ ଆସିବ, ସେମାନେ ଜେଲ୍ ରୋଡ଼ ପାର୍କିଂ ଆଉ ଶରଧାବାଲି ପାର୍କିଂରେ ତାଙ୍କର ଗାଡ଼ି ରଖିବେ। ଯେଉଁ ଲୋକ ଆମର କୋଣାର୍କ ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ ତାଲବଣିଆରେ ତାଙ୍କର ଗାଡ଼ି ପାର୍କ କରିବେ, ଆଉ ଯେଉଁ ଲୋକ ବ୍ରହ୍ମଗିରି ଚାରିଚକିଆରେ ଆସିବେ, ସେମାନେ ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିବେ।
ହିସାବରେ ଆମେ ଲୋକ ଆଗେ କହିଦେଉଛୁ ନା, କେଉଁ ଜାଗାରେ ଗାଧେଇଲେ ଆପଣ ବି ସେଫ୍, ଆମେ ବି ସେଫ୍।
ନା, ଆମ କଥା ମାନୁନାହାନ୍ତି, ଭିତରେ ଯାଉଛନ୍ତି। ପୁଣି ଆମେ ତାଙ୍କୁ ବୁଝେଇ ବୁଝେଇକି ନେଇକି ଆଣୁଛନ୍ତି, ଆଣିକି ତାକୁ ଇଏ କରୁଛୁ ନା ଭଲ ଗୋଟେ ଫ୍ୟାମିଲି ନେଇକି ଆସୁଛନ୍ତି, କାହିଁକି ନା ତୁମେ ଗୋଟେ ଜଣ ଅସୁବିଧା କ'ଣ ହେଲେ ଗୋଟେ ଫ୍ୟାମିଲିଟା ଅସୁବିଧା ହେଇଯିବେ। ପୁରୀ ଆସିକି ଟିକେ ଆଉ ଟିକେ ବୁଝେଇକି ତାଙ୍କୁ ଭଲ କେମିତି ସୁସାଇଡ଼ କେସ୍ ନ ହେଇପାରିବ, କେମିତି ଆମେ ତାଠୁ ଆମେ ଟିକେ ଅଧିକା ଟିକେ ଇଏ କରିକି ତାଙ୍କୁ ଭଲ ଇଏ କରିବା ପାଇଁ ଚେଷ୍ଟା କରୁଛୁ।
बोला जा रहा है, वो विसल मार मार के बोल रहे हैं कि come into the right spot so that like कुछ हो जाए तो इन लोग जाके तुरंत इन लोगों को सेव कर सकते हैं। तो very good work by them. और न्यू ईयर में थोड़ा ज़्यादा ही भीड़ होगा शायद, क्योंकि अभी तो मैं देख रहा हूँ आज 2-3 दिन में बहुत सारा लोग आ गए हैं, लोकल भी आया है और बहुत सारा टूरिस्ट भी आया है होटल में देख रहा हूँ। तो they are doing a really good job और this is expected. I think like there should be more responsibilities which they should take, and there should be barriers beyond which they shouldn't allow people to go and like bath themselves. So ये बहुत अच्छा मतलब इन।
ତେବେ ଆସନ୍ତାକାଲି ନୂଆବର୍ଷ ଉପଲକ୍ଷେ ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ସହ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତି ସମାପନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।